କ'ଣ ବ୍ୟବସ୍ଥା କରାଯାଇଥିଲା ତାଙ୍କ ପାଇଁ?
ଆଜି ମହିଳା କଂଗ୍ରେସର ନବୀନ ନିବାସ ଘେରାଉ ପାଇଁ ଆସିଥିଲେ ସେମାନେ। Around 300 to 350 members ଆସିଥିଲେ। ସେମାନଙ୍କୁ ଶିଶୁ ଭବନ ପାଖରେ ଅଟକା ଯାଇଥିଲା ଏବଂ ପ୍ରିଭେଣ୍ଟ କରାଯାଇଥିଲା ଫର୍ଦର ପ୍ରୋସିଡ୍ କରିବା ପାଇଁ। ସେମାନେ ଠେଲାପେଲା କରିଥିଲେ ଏବଂ ତାଙ୍କୁ ପୋଲିସ ଡିଟେନ୍ କରିକି ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି। ଆରାଉଣ୍ଡ 150 ମେମ୍ବର୍ସ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ରୋଡ଼ କ୍ଲିୟର କରା ଯେମିତି ଜଲ୍ଦି କ୍ଲିୟର ହେବ ଏବଂ ଟ୍ରାଫିକ୍ ଯେମିତି ନର୍ମାଲ ହେବ।
ସାର୍, ଏବେ ବାରମ୍ବାର ନବୀନ ନିବାସ ଘେରାଉ କରିବାକୁ ସମସ୍ତେ ଧମକ ଦେଉଛନ୍ତି, ତ ଏଭଳି ସ୍ଥିତିରେ କିଭଳି ଭାବରେ ସୁରକ୍ଷା ଦେବେ ବୋଲି ଆପଣ ଯୋଜନା କରୁଛନ୍ତି?
ନର୍ମାଲି ଏଇ ଯେଉଁ ଭଳିଆ ପଲିଟିକାଲ ପ୍ରୋଟେଷ୍ଟ ଅଛି, ମେକ୍ ଆରେଞ୍ଜମେଣ୍ଟସ୍ ଫର୍ that. ଏବଂ ସେମିତି ଯଦି କିଛି ଅଛି, ଆମର ଯେଉଁଠି ଆମର 144 ଏରିଆ ଅଛି, ସେଠିକି ଆମେ ପ୍ରିଭେଣ୍ଟ କରିବୁ ସେଥିରେ ଏବଂ ଆରେଞ୍ଜମେଣ୍ଟ ମଧ୍ୟ ରହିବ ଏବଂ ଆମର ଫୋର୍ସ ମଧ୍ୟ ମୁତୟନ ରହିବ।
ଯେହେତୁ ଇଲେକ୍ସନ ପାଖେଇ ଆସିଲାଣି, ତେଣୁକରି ଆଉ ଟିକେ କଡ଼ାକଡ଼ି କରାଯିବ।
Normal process.
Thank you.
Lingaraj police station ଆମର ଯେଉଁ କେସ୍ ହେଇଛି, ଚେଷ୍ଟା କରୁଛୁ ଯେଉଁ ପିଲାମାନେ ନିଖୋଜ ଅଛନ୍ତି ଏବଂ ଏସ୍କେପ୍।